ସିବିଏସ‌ଇ ଛାତ୍ରଛାତ୍ରୀମାନେ ଅବ୍ୟବସ୍ଥାରେ ଦେଉଛନ୍ତି ପରୀକ୍ଷା। ଅବ୍ୟବସ୍ଥା ଭିତରେ ପରୀକ୍ଷା ଦେଉଛନ୍ତି ସିବିଏସ‌ଇ ଛାତ୍ରଛାତ୍ରୀ। ସିବିଏସ‌ଇର ବୋର୍ଡ ଦ୍ୱାରା ପରିଚାଳିତ ଦଶମ ପରୀକ୍ଷାରେ ବଲାଙ୍ଗୀର ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଅବ୍ୟବସ୍ଥା ଭିତରେ ରଖାଯାଇଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2ରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା କେନ୍ଦ୍ର ବଲାଙ୍ଗୀର ପବ୍ଲିକ ସ୍କୁଲରେ ପଡ଼ିଛି। ଗତ ଏପ୍ରିଲ ମାସ 27 ତାରିଖରେ ସେମାନଙ୍କର ଇଂରାଜୀ ପରୀକ୍ଷା ହୋଇଥିଲା। ତେବେ ଅଭିଭାବକମାନଙ୍କ କହିବା ଅନୁସାରେ, ସ୍କୁଲର ରୁମ୍ ନମ୍ବର 19, 20, 21, 22ରେ ବସିଥିବା ପରୀକ୍ଷାର୍ଥୀମାନଙ୍କୁ 35 ମିନିଟ୍ ଲେଟ୍ରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସେହି କୋଠରୀମାନଙ୍କରେ ଲାଇଟ୍ର ବ୍ୟବସ୍ଥା ନାହିଁ। 40 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ପଙ୍ଖା ଦିଆଯାଉଛି। ଏମିତିରେ ସେମାନଙ୍କୁ ପରୀକ୍ଷା ଦେବାରେ ଅସୁବିଧା ହେଉଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ଏନେଇ ବଲାଙ୍ଗୀର ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ସିବିଏସ‌ଇ ଫଣ୍ଡରୁ ତାଙ୍କ ନିକଟକୁ ସେତେ ଅନୁଦାନ ଆସୁନଥିବା ପ୍ରକାଶ କରିଥିଲେ। ତେବେ ଅଭିଭାବକମାନଙ୍କ ପକ୍ଷରୁ ଭୁବନେଶ୍ୱରର ସିବିଏସ‌ଇର ରିଜନାଲ ଅଫିସରଙ୍କୁ ଦାବିପତ୍ର ଜଣାଇ ଏହାର ସମାଧାନ କରିବାକୁ ଦାବି ହୋଇଛି।
ଶୁଭ୍ରାଂଶୁ ଶେଖର ପଟେଲ। ଜମା ବେଲା ଆମର ଛୁଆମାନଙ୍କର ଏକ୍ଜାମ୍ ଚାଲିଛେ, ତାଙ୍କୁ ଛାଡ଼ି ହେଇଛୁ ସ୍କୁଲକେ। ଆଉ କମ୍ପ୍ଲେନ୍ଟା ଜଣାନୁ, 27 ତାରିଖ ଦିନ ଆମର ଯେନ୍ ଇଂଲିଶ ଏକ୍ଜାମ୍ ଥିଲା ସିବିଏସ୍‌ଇର, ଆମେ ହେଉଛୁ କେବି ନମ୍ବର 2ର ପ୍ୟାରେଣ୍ଟସ୍ ମାନେ। CBS as per rule of CBSE, ସେମାନେ ଛୁଆମାନକେ ସଫିସିଏଣ୍ଟ ଟାଇମ୍ ଅଧା ଘଣ୍ଟା ଦେବେ ରିଡ଼ିଂ ଲାଗି। ତାକୁ ତାଙ୍କର ଯେନ୍ ସାଇନ୍ ମାରୁଛନ୍ ଇନଭିଜିଲେଟର, ସେଟା ଏକ୍ଜାମ୍ ଷ୍ଟାର୍ଟ ହେବାର ଆଗରୁ ସାଇନ୍ ମାରବେ, ବଟ୍ ସେମାନେ ଟାଇମ୍ ବି ନାଇଁ ଦେବାର୍ କି ସେ ସାଇନ୍ଟା ବି ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ 27 ତାରିଖ ମାନେ ସାଇନ୍ ମାରିଛନ୍। ତ ସେଟା ଛୁଆମାନେ ଆମକେ କମ୍ପ୍ଲେନ୍ କଲେ। ତାପରେ ଖରା ଦିନେ ପାଣି ପ୍ରୋଭାଇଡ଼ କରିବା କଥା, ଲାଇଟ୍ ପ୍ରୋଭାଇଡ଼ କରିବା କଥା, କିଛି ପ୍ରୋଭାଇଡ଼ ନାଇଁ କରବାର୍। ଆଜି ଆମେ ଫ୍ୟାନ୍ ବି ପ୍ରୋଭାଇଡ଼ ନାଇଁ କରବାର୍। ଆଜି ଆମେ ଯେତେବେଳେ ଗୋଟେ ରୁମ୍ରେ ଗୋଟେ ଫ୍ୟାନ୍ ବସୁଛନ୍ 40ଟା ଛୁଆ କି 30ଟା ଛୁଆ। ଆମେ ଯେତେବେଳେ ଆଜି ପ୍ରିନ୍ସିପାଲକୁ ଆମର ଗ୍ରିଭେନ୍ସଟା ଜଣ, ନଟ୍ ଆମେ କୌଣସି ଆନ୍ଦୋଳନ ନାଇଁ କଲେ, ଆମେ ଗ୍ରିଭେନ୍ସ ଜଣାନୁ, ଇ ଜିନିଷ ପ୍ରୋବ୍ଲେମ୍ ହଉଛେ, ଛୋଟ ଛୁଆମାନେ କାଣା ଜାନବେ, ଆର୍ ଆପଣ ଏମାନଙ୍କର ଉପରେ କେୟାର ନେବାର କଥା, ପାଣି ପ୍ରୋଭାଇଡ଼ କରବାର କଥା, ଫ୍ୟାନ୍ ପ୍ରୋଭାଇଡ଼ କରବାର କଥା, ଛୁଆମାନକେ ମାନେ ରିଡ଼ିଂ ଟାଇମ୍ ଦେବାର କଥା। ଯେତେବେଳେ କଲୁ ସେଇ ଜିନିଷଟାକେ ଆମକେ କହିଲେ କି ଆମକେ ସିବିଏସ‌ଇ ଫଣ୍ଡ ସପ୍ଲାଏ ନାଇଁ କରବାର୍, ଆମର ଲେଭେଲରେ ଯେତ୍କି ହଉଛେ ଆମେ ସେତ୍କି କରୁଛୁ ବୋଇଲେ। ଦେଖି ଯେନ୍ ଆମେ ତାଙ୍କୁ ଜଣେଇଛୁ ନେକ୍ସଟ ଏନ୍ତା ନାଇଁ କରୁନ୍ ବୋଲି, ସେମାନେ ନାଇଁ କରୁନ୍ ବୋଲି ଆମକେ ପ୍ରତିଶ୍ରୁତି ଦେଇଛନ୍। ଇ ଜିନିଷଟା ଆମେ କଲେକ୍ଟର ସାର୍ଙ୍କୁ ବି ଜଣେଇ ଦିଆହେଇଛି, ଆମେ ରିଜନାଲ୍ ଅଫିସ୍କେ ବି ଜଣେଇ ଦିଆହେଇଛି। ଛୁଆମାନଙ୍କର ଭବିଷ୍ୟତ ମାନକେ ଏସବୁ କମ୍ପ୍ରମାଇଜ୍ ନାଇଁ କରବା କଥା, ଯେହେତୁ ସେମାନେ ଜଣେ ଟିଚର୍ ଆଉ ସେମାନେ ବହୁତ ଛୁଆ ଗଢ଼ିଛନ୍। ଆଉ ଯଦି ସେମାନଙ୍କନୁ ଏଇଟା ଆଶା ଆମେ ନାଇଁ କରୁଥାଇ, ଯଦି ବି 27 ତାରିଖ କିଛି ହେଇଛେ, ନେକ୍ସଟ ଆମେ ଆଶା କରୁଛୁ ସବୁ ଠିକ୍ଠାକ୍ ଚାଲବା, ଛୁଆମାନଙ୍କ ପ୍ରତି ଧ୍ୟାନ ଦେବେ ବୋଲି ଆମେ ଭାବୁଛୁ।
ମୁଇଁ କେଭି ଷ୍ଟୁଡେଣ୍ଟର ପ୍ୟାରେଣ୍ଟସ୍ ହେ, ବଲାଙ୍ଗୀର କେଭି 2 ମୋର୍ ଛୁଆ ପଢ଼୍ସି। ଇନକେ ପରୀକ୍ଷା ଦିଆଯାଉଛେ ବଲାଙ୍ଗୀର ପବ୍ଲିକ୍ ସ୍କୁଲକେ। 27 ତାରିଖ ଦିନ ବହୁତ ଟିକେ ମିସମ୍ୟାନେଜମେଣ୍ଟ ହେଇଥିଲା। ଏକରେ ତ କୋଶ୍ଚିନ୍ ଲେଟ୍ରେ ଦେଲେ, ଖାତା ହାଫ୍ ଆନ୍ ଆୱାର ଲେଟ୍ରେ ଦେଇଛନ୍, ଯେନ୍ଟାକି ନାଇଁ ହେବାର୍ କଥା। ତାଙ୍କର ପରସେଣ୍ଟେଜ୍ ଉପରେ ପରେ ପ୍ରଭାବ ଆସ୍ବା, ଭବିଷ୍ୟତରେ ସେମାନେ କମ୍ ପରସେଣ୍ଟେଜ୍ ଆନବେ, ଭଲ୍ କରି ଛୁଆ ଲେଖି ନାଇଁ ପାରଲେ। ତାପରେ ଯେନ୍ ଡେସ୍କ ଆଉ ଟେବୁଲ୍ ଦେଇଛନ୍ ବସବାର୍ ଲାଗି, ସେଟା କମ୍ଫର୍ଟେବୁଲ୍ ନୁହେଁ, ସେ ଲାଇଟ୍ ସଫିସିଏଣ୍ଟ ନାଇଁ ହେବାର୍, ପାଣି ଟିକେ ନାଇଁ ଦେବାର୍, ଖରା ମାସେ ଫ୍ୟାନ୍ ନାଇଁ ବୁଲବାର୍ ବୋଲେ ଛୁଆ କେନ୍ତା କରି କମ୍ଫର୍ଟେବଲି, ଯଦି ଗୋଟେ ଛୁଆ ନାଇଁ ବସବା ସେ କେନ୍ତା କରି ଲେଖବା କହୁନ୍? ହେଁ, ଘଣ୍ଟାଟେ ଯଦି ନାଇଁ ଦେବେ ରୁମ୍ରେ, କେନ୍ତା କରି ଛୁଆ ଦେଖବା ଟାଇମିଂ? ହେଁ, ଟିକେ ଦେଖ, ଆମେ ଭାବୁଛୁଁ ଆଜିନୁ ସେମାନେ ରେକ୍ଟିଫାଏ ସେ ପ୍ରୋବ୍ଲେମ୍ ଗୁଡ଼ାକ କରବେ। ପ୍ରିନ୍ସିପାଲ୍କେ ବି ଆମେ ଜଣେଇଛୁଁ, ପ୍ରିନ୍ସିପାଲ୍ କହେମି ବୋଲଛନ୍ ରିଜନାଲ୍ ଅଫିସ୍କେ। ତାପରେ ଦେଖୁଁ କାଣା ହଉଛେ, କିନ୍ତୁ କମ୍ପ୍ଲେନ୍ ତ କରାହେଇଛେ ସବୁ। ତାଙ୍କୁ ବି ରିକ୍ୱେଷ୍ଟ କରିଛୁଁ ପ୍ରିନ୍ସିପାଲ୍କୁ ଯେ ବିପିଏସ୍ର ଏନ୍ତା ପ୍ରୋବ୍ଲେମ୍ ଆଉ ହଉଛେ ମ୍ୟାଡ଼ାମ୍, ଆଉ ଯେନ୍ତା ଫର୍ଦର ଟିକେ। ହଁ, ନିହାତି ଭାବେ ଯଦି ଅଧା ଘଣ୍ଟା ଆମକୁ ଗୋଟେ ଜିନିଷରେ ଟାଇମ୍ କମ୍ କରି ଦିଆହେବା ବୋଲେ ସେ ଛୁଆ ଅଧା ଘଣ୍ଟାର କେନ୍ତା କରି ଲେଖବା କୋଶ୍ଚିନ୍ଟା? ନିହାତି ଭାବେ ତାର ଅସୁବିଧା ହେବା ନା। ସେ ଯେନ୍ ହିସାବରେ ପ୍ରିପେୟାର କରିଥିବା ସେ ହିସାବରେ ସେ ଲେଖି ନାଇଁ ପାରେ, ତ ତାର ଭବିଷ୍ୟତରେ ସେଟା ପ୍ରଭାବ ପଡ଼ବା। ତ କିଏ ଦାୟୀ ହେବା ସେଥିର୍ଲାଗି? ପ୍ରଶାସନ ଦାୟୀ ହେବା ନା ସିବିଏସ‌ଇ ଦାୟୀ ହେବା ନା ଯେନ୍ ସ୍କୁଲରେ ପରୀକ୍ଷା ହଉଛେ ସେ ପ୍ରିନ୍ସିପାଲ୍ ଦାୟୀ ହେବେ? ତାଙ୍କର ଯେନ୍ ଭବିଷ୍ୟତଟା ନଷ୍ଟ ହେଇଯିବା, ପରସେଣ୍ଟେଜ୍ କମ୍ ଆନଲେ, ଅଲଗା ସ୍କୁଲ ଛୁଆ ପରସେଣ୍ଟେଜ୍ ବେଶୀ ଆନବେ, ସେ ତୁଳନାରେ ମାନେ ଯେତେବେଳେ ଅଧା ଘଣ୍ଟା ଲେଟ୍ରେ କୋଶ୍ଚିନ୍ ପାଇକରି ଲେଖିଲେ ସେମାନେ ଅଧା ଲେଖିବେ ଅଧା ନେଇ। ଜଣେଇଛୁ ଆମେ ଏନ୍ତା ହେଇଛେ ପ୍ରୋବ୍ଲେମ୍ ବୋଲିକରି, ଦେଖୁଁ କାଣା କରୁଛନ୍ କର୍ତ୍ତୃପକ୍ଷ, ସମାଧାନ ହେବା ବୋଲିକି ତ ଆଶା ରଖୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।